ଯିବା ନାଇଁ, ଚାଲ, ବାହାରି ଗଲଣି ଆଉ। ତୁ ବି ବାହାରି ସାରିଲୁଣି? ଆମ ବୋଉ ବାହାରି ସାରିଲେଣି ନା? ଦେଖିଆ, ବୋଉ ବାହାରି ସାରିଲଣି ନା ଯିବା ପାଇଁ? ଚାଲ ଚାଲ, ମାର୍କେଟ ବୁଲିକି ଯିବା। ଚାଲ ଚାଲ, ଆସ। କ'ଣ ହେଇଛି? ନା, ତୋର ଗୋଟେ କୁନି ଭଉଣୀଟା, ତୁ ମାରିବୁ? ବୋଉ ତାଙ୍କର ଧରିଛନ୍ତି ଆଉ ଧରି ବସିଛନ୍ତି। ଓଇ, ବୋଉଙ୍କର ଇଏର ମ୍ୟାଚିଂ ହେଇଯାଇଛି। ଆଁ, ବୋଉଙ୍କର ଆଉ ତମର ନେନାର ମ୍ୟାଚିଂ। ଚାଲ, ଆସ ଆସ ଆସ।
ଆମେ ମନ୍ଦିର ଯିବା।
ଚାଲ, କୋଉଠିକି ଯିବ?
ମନ୍ଦିର ଯିବା।
ଚାଲ। ଆଜି ଆମେ ବି ସବୁ ଶାଢ଼ୀ ପିନ୍ଧିଛୁ। ଚାଲ ବାହାରିକି। ଚାଲ, ସବୁ ଯିବା ଆଉ। ଚାଲ। ଯାଉଛୁ ଆମେ ଟିକେ ମାର୍କେଟ ଆଜି, ତାଙ୍କୁ ମାମାଙ୍କୁ ବୁଲେଇ ଆଣେ। ସେ ରହିଲେଣି। କ'ଣ ହେଲା? ଟୋଟୋ ପାଇଁ ଅପେକ୍ଷା କରୁଛୁ ଆମେ ଏଇଠି ଏବେ। ଚଷମା ପିନ୍ଧୁ। ମାମା, ଏଇ ତୋର ସବୁବେଳେ ପାଟରେ ହାତ ପୁରେଇ ଦେଇଛୁ।
ହାତ ପୁରେଇଛୁ।
ପାଟରେ ହାତ ପୁରେଇ ଦେଇଛୁ। ପାଟରେ ହାତ ପୁରେଇ ଦେଇଛୁ।
ସ୍କିପ୍ କରିଦଉଛି।
ମନ୍ଦିର ଆସିଛୁ ଏଠି, କିଛି ସମୟ ବୁଲିକି ଯିବା। ଏଇ ମନ୍ଦିରକୁ ମୁଁ ଆଗରୁ ଆସିଥିଲି। ବୋଉ, ଏଠି ମନ୍ଦିରରେ ଭଲ ଲାଗୁଛି ନା?
ଭଲ ଲାଗୁଛି।
ମାମା ତାଙ୍କର ସେପଟର ତାଙ୍କ ଝିଅକୁ ଖୁଏଇ ଦଉଛନ୍ତି।
ଭଲ ଲାଗୁଛି।
ହଁ, ହଉ, ଯିବୁ ଯିବୁ ଯିବୁ।
ହେଇପାରିଲାନି।
ହୁଁ, ପହଡ଼ ପଡ଼ିଯାଇଛି, 12:30 ହେଲାଣି।
12:30 ହେଇଯାଇଛି, ଆଉ କେବେ ଆସିନି।
ସେପଟ ଟିକେ ଲୁଗାପଟା ମାର୍କେଟିଂ କରିକି ଆଇନୁ, ମୁଁ ଯିବୁ।
ଆସିଲା ବେଳକୁ ପହଡ଼ ପଡ଼ିଯାଇଛି।
ହଉ, ଏଇ ତ ପାଖରେ, ଆଉ କେତେବେଳେ ଆସିବା ପୁଣି ବୁଲିକି ଯିବା ଆଉ। ପାଣିରେ କିଛି ନାହିଁ ଲଗେଇଲି ହେଲେ। ହଁ ଲୋ, ମାଛ ଅଛନ୍ତି ଲୋ, ମାଛ ଅଛନ୍ତି ଲୋ।
ମୁଁ ଦେଖିନି, ଦେଖ ଦେଖ ଦେଖ।
ବୋଉ, ବ୍ୟାଗରେ ସବୁ କ'ଣ ସବୁ ଆଣିଛ?
ନାଇଟି ଆଣିଛି, ଶାଲ ଆଣିଛି।
ହଉ, ଘରେ ଗଲେ ଦେଖିବା ଆଉ। ବ୍ୟାଗ ପୁରା ଫୁଲ ଏତିକି ଜିନିଷ। ହଉ।
ଠାକୁର ପଜାମା
ତାହେଲେ ଇଏ ମାଙ୍କ ମନ୍ଦିର ବୋଧେ।
ହଁ, ମାଙ୍କ ମନ୍ଦିର ବା, ଏଠି ବଳି ଦିଆ ହୁଏ।
ବଳି ଆହୁରି ଅଛି ନା?
ମୁଁ ଜାଣିନି। ଆଉ ଏଠି ଶିବ ମନ୍ଦିର। ହଁ, ଚାଲ। ମା, ହଁ। ଏଇ ଏଇ, ତୁ ବୁଲି ନଉଛୁ ଏଇଠି। ଏଠି ମା ଝିଅ ବସି ହେଇଛୁ ଯେ। ହଉ, ଚାଲ, ଖାଇ ପିଇ ସାରିଲଣି, ଚାଲ ଏଥର।
ଚାଲ ଚାଲ। ଚାଲ ଚାଲ।
ଗେଲି, ଏଇ ଗେଲି, ଆସ। ଚାଲ। ଚାଲ ଯିବା ଆଉ ଘରକୁ, ଆଉ ପୁଣି ଆଉ ଆସିବା ବୁଲି।
ପୁଣି ଆସିବା କେବେ ଆଉ ମାଙ୍କୁ ଦର୍ଶନ କରିବା ଆଉ।
ହଁ।
ଆଉ କ'ଣ କରିବା?
ଟାଇମ୍ ହେଇଗଲା, ପହଡ଼ ପଡ଼ିଗଲା।
ବାବାଲୋ, କେତେ ବଡ଼ ହାଇ ମାରୁଛୁ, କେତେ ବଡ଼ ହାଇ ମାରୁଛୁ, ହେଁ, କେତେ ବଡ଼ ହାଇ ମାରୁଛୁ, କେତେ ବଡ଼ ହାଇ ମାରୁଛୁ, କେତେ ବଡ଼ ହାଇ ମାରୁଛୁ। ଛୁଇଁବୁ ନା, ଛୁଇଁବୁ ନା, ଛୁଇଁବୁ, ଛୁଇଁବୁ। ଓ, କ'ଣ କହୁଛୁ? ଏଇ ତ।
ମତେ ଟାଇମ୍ ହଉନି। ମୁଁ ଏଇ ସଫା
ଏଇ ତ।
ପାଖରେ ତ ମନ୍ଦିର, ନେଇକି ଆସି ସେଇଠୁ କିଣି ଆଣିଲୁ ପ୍ରସାଦ, ଖିଚୁଡ଼ି, ତରକାରୀ, ଗୋଟେ ଶାଗ ହେଇଥିଲା।
ଓ, କ'ଣ ହେଲା, କ'ଣ ହେଲା? તે କିଏ କି? ସେ କିଏ କି? ଆମ ଧନଟା କି? ସେ ଆମ ଛୁନାଟା କି? ହେଁ, ତା ଆମ ଧନ ଛୁନାଟା, ଧନ ଛୁନାଟା। ହେଁ, କ'ଣ କ'ଣ କରୁଛି ଆମ ମାଟା? ତ ଶୋଉଥିଲୁ, ତୋ ମା ତତେ ଶୁଆଇ ଦଉଥିଲା। ତୋ ମା ତତେ ଶୁଆଇ ଦଉଥିଲା, ତୁ ଶୋଇବୁ ନା? ହୁଁ, ଶୋଇବୁ, ଯା ଶୋଇପଡ଼ିବୁ, ଯା ଯା। ହୁଁ, ଶୋଇପଡ଼ିବୁ, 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 ଯା ଶୋଇବୁ, ଯା। ମୁଁ ଲୁଚେଇ କରିବି, ରୋଷେଇ କରିବି, ଯା ଶୋଇବୁ।
ସେ ଯୋଉଟା ଅନୁମାନ କରିକି, ଯୋଉଟା ଅନୁମାନ କରିକି ଦଉଛନ୍ତି, ସେଇଟା ଗୋଟେ ମାସ ଖାଇଲେ ତା ଭିତରେ ତମର ସେଇଟା ବାହାରୁଛି।
ଯା। ଯାଉନୁ। ରୋଷେଇ କରିମି।
ଜଣା ପଡିଯିବ।
ତୁ ଶୋଇବୁ ତୋ ମା ପାଖର। ଏଠି ତ ଆମର ବୋଉ ତାଙ୍କର କ'ଣ କରୁଛ ବୋଉ? ବୋଉ ତାର ଶୋଇ ପଡ଼ିଛନ୍ତି। ମାମା ତାଙ୍କର କାହା ସାଙ୍ଗରେ କଥା ହଉଛ ମାମା?
ମୋ ସାନ
ନଣନ୍ଦଙ୍କ ସହିତ। ନଣନ୍ଦ ମାନଙ୍କୁ ମିସ୍ କରୁଛ ନା କଣ ବହୁତ? ମାମା ତାଙ୍କର ନଣନ୍ଦଙ୍କୁ ମିସ୍ କରୁଛନ୍ତି।
ସେ ଗୋଟେ ମାସ ଖାଇଲେ ଜଣା ପଡିବ।
ଆଁ? ଆମର ଏଠି ବୋଉ ଶୋଇପଡ଼ିଛନ୍ତି। ମୁଁ ଯାଉଛି ରୋଷେଇ ବାସ ସାରିଦିଏ, ଥଣ୍ଡା ଲାଗିଲାଣି। ଖାଇ ପିଇ ଦେଇକି ଶୋଇବେ। ଓଲୋ ଓଲୋ, କ'ଣ ହେଲା? ଏଇଟା କିଏ କିଏ? ଏଟା କିଏ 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 କିଏ? ଚାଲ, ଏଇ ତ ପୁଲି।
କାଲି ମାମନ ଫୋନ କରିଥିଲା, କହିଲା ମାଇଁ ମୁଁ ଆଉ କଲିନି। ମୁଁ ବି
ଆଜି ଚିଲି କୋବି। ଚିଲି କୋବି ଆଉ ରୁଟି, ଚିଙ୍ଗୁଡ଼ି ଖାଇବା। ଆଉ ବଢ଼ିଆ ଟେଷ୍ଟି ହେଇଛି ଚିଲି କୋବିଟା। ଚିଲି କୋବି ଆଜି କିଏ ଖାଇବା ଆସ।
ଇଏ କରିଦେଇଛି।
ଆସୁ ଖାଇବ, ଆସୁ। ତାର ନେଟ୍ ବନ୍ଦ କରିଦେଇ ଆସିଛି, ସେ ଯେତେବେଳେ ବନ୍ଦ ହେଇଛି ଆସିବ।
ତିଆରି ଉପରେ ଟ୍ରାକ୍ଟର ଚଲେଇବୁ, ନିଜ କୋବି ତିଆରି। ହଁ, କୋବି 2 ଟଙ୍କା ନା 3 ଟଙ୍କା ତ ମୁଁ ବିକ୍ରି କରିବି, ନହେଲେ ରାଗି ଗଲା ନଷ୍ଟ। ଟମାଟୋ ସେଗୁଡ଼ା ସବୁ ପଡ଼ିଛି, ଟ୍ରାକ୍ଟର ଚଲେଇଛନ୍ତି। ଏ ରାସ୍ତାରେ ଫିଙ୍ଗି ଦଉଛନ୍ତି।
ଟମାଟୋ କିଲୋ କେତେ ଲେଖା ଏଇନା?
ଟଙ୍କା ବି 10 ଟଙ୍କା, 5 ଟଙ୍କା। ଆଉ ଯୋଉଠି ବେପାରୀ ନେବେ ସିଏ 2 ଟଙ୍କା, 3 ଟଙ୍କା, ଟଙ୍କାଟେ।
ଆମର ଏଠି 25 ଟଙ୍କା ହେଇଥିଲା, 20 ଟଙ୍କା ହେଇଛି ଗୋଟା। ଏ ଯାହା କହୁଥିଲା ଏଠି ସୁବିଧା ଆଉ।
କ'ଣ?
କୋବି।
ବୋଉ କେମିତି ଲାଗୁଛି କୁହ।
ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ଖାଇବୁ ନା? ହଉ ଯା, ପଳା ଶୋଇପଡ଼।